ମାରାଥନ ବୈଠକ ଦିଲ୍ଲୀରେ, ବର୍ତ୍ତମାନ ଓଡ଼ିଶାରେ ଆମେ ଯୋଉଭଳି ଭାବରେ ଯୋଉ ଚର୍ଚ୍ଚା ଏବଂ ଆରି ଭିତରେ ମନମୋହନ ସାମଲ ଯେତେବେଳେ ସିଧାସଳଖ କହିଛନ୍ତି ବିଜେପି ଓଡ଼ିଶାରେ ଏକାକୀ ସରକାର ଗଢ଼ିବ, ୟାର କଣ ଅର୍ଥ ଆମେ ବୁଝିବା?
ଏହାର ଅର୍ଥ ହେଉଛି ଏଇଆ ଯେ ମନମୋହନ ସାମଲ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ସେଣ୍ଟିମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି। ସେ କହିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଶାଖା କୌଣସି ପରିସ୍ଥିତିରେ ମେଣ୍ଟ କରିବା ପାଇଁ ଚାହୁଁନାହିଁ। ଆପଣ ବିଗତ 4-5 ଦିନ ଭିତରେ ମନମୋହନ ସାମଲ ଯେଉଁ ଦୁଇ ତିନିଟି କଥା କହିଛନ୍ତି, ସବୁ କଥାରେ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ମେଣ୍ଟ କରିବା ପାଇଁ ଚାହୁଁନି ଏବଂ କୌଣସି ପରିସ୍ଥିତିରେ ମେଣ୍ଟ ହଉ ଏକଥାକୁ କରେଇ ଦେବା ପାଇଁ ବିଜେପିର ନେତାମାନେ ଚାହୁଁନାହାନ୍ତି। ଏବଂ ଦ୍ୱିତୀୟ କଥାଟି ଯାହା ସିଏନ୍ଏନ୍ ନ୍ୟୁଜ୍ 18 ଦିଲ୍ଲୀର ଟ୍ୱିଟ୍ଟି ଆମ ପାଖରେ ପହଞ୍ଚିଛି ଯେ ମେଣ୍ଟ କଥା ଏବେ ବି ଅଛି, ଏ ସମ୍ପର୍କରେ ଆଲୋଚନା ଉପର ସ୍ତରରେ ଏବେ ବି ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଅର୍ଥାତ୍ ମେଣ୍ଟ ହେବ କି ନାହିଁ ଏ ନିଷ୍ପତ୍ତି ଓଡ଼ିଶାର ନେତାଙ୍କ ହାତରେ ନାହିଁ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବ ଓଡ଼ିଶାରେ ମେଣ୍ଟ ହେବ କି ନାହିଁ। ବିଜେପି ହେଉଛି ଏକ କେନ୍ଦ୍ରୀୟ ଦଳ, ଏହାର ନିଷ୍ପତ୍ତି କେନ୍ଦ୍ରରେ ନିଆଯାଏ, ଦିଲ୍ଲୀରେ ନିଆଯାଏ। ଏହାର ମୁଖ୍ୟ ହେଉଛନ୍ତି ନରେନ୍ଦ୍ର ମୋଦି, ଏ ଦାୟିତ୍ୱରେ ଅଛନ୍ତି ଅମିତ ଶାହା ଆଉ ଜେପି ନଡ୍ଡା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆଗାମୀ ଦିନରେ ଆପଣଙ୍କ ପାଖରେ ସ୍ପଷ୍ଟ କରିବେ ଯେ ଏ ମେଣ୍ଟ ହେଉଛି କି ନାହିଁ। ମନମୋହନ ସାମଲ ଏ ମନ୍ତବ୍ୟ ଦେବା ପଛରେ ଗୋଟିଏ ସ୍ପଷ୍ଟ କଥା ମୁଁ ଦେଖିପାରୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ 147ଟି ଆସନରେ ଲଢ଼ିବା ପାଇଁ ଆଗ୍ରହୀ ଏବଂ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ଯେ ଏଥର ବିଜୁ ଜନତା ଦଳ ସରକାରକୁ ଆମେ ହଟେଇ ପାରିବୁ। ରାଜନୀତିରେ କନଫିଡେନ୍ସ ରହିବା ଭଲ, ଆତ୍ମବିଶ୍ୱାସ ରହିବା ଭଲ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ ଏ ସମ୍ପର୍କରେ ନିଶ୍ଚିତ ଭାବରେ ସର୍ଭେ କରାଯାଇଥିବ, ଏ ସମ୍ପର୍କରେ ପବ୍ଲିକ ଓପିନିଅନ ନିଆଯାଇଥିବ। ଅନେକ ସର୍ଭେ ସଂସ୍ଥା ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ସେମାନେ ବି ଜାଣିଥିବେ ଯେ ଲୋକାଲ ଲେଭେଲରେ, ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯଦି ସିଧାସଳଖ ପ୍ରତିଦ୍ୱନ୍ଦିତା ହୁଏ ତାହେଲେ କିଏ ଜିତିବ ଆଉ କିଏ ହାରିବ, ଏ କଥା, ଏ ତଥ୍ୟ ନିଶ୍ଚିତ ଭାବରେ ଅମିତ ଶାହାଙ୍କ ପାଖରେ ଥିବ, ନରେନ୍ଦ୍ର ମୋଦିଙ୍କ ପାଖରେ ଥିବ। ଆଉ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାଙ୍କର ଯେଉଁ ମତାମତ ତା ମଧ୍ୟ ତାଙ୍କ ପାଖରେ ଅଛି। ତେଣୁ ଏ ସମ୍ପର୍କରେ ଯେଉଁ କ୍ରୁସିଆଲ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ରର ଶୀର୍ଷ ନେତୃତ୍ୱ ନେବ। ଏବଂ ଆଜିର ନେତୃତ୍ୱ କଥା ଯଦି ଆପଣ ପଚାରନ୍ତି, ଆଜିର ମନ୍ତବ୍ୟ କଥା ଯଦି ଆପଣ ପଚାରନ୍ତି, ମୁଁ କେବଳ କହିବି ଯେ ମନମୋହନ ସାମଲ ଓଡ଼ିଶା ବିଜେପିର ମତକୁ ସ୍ପଷ୍ଟ ଭାବରେ ଦିଲ୍ଲୀରେ କହିଛନ୍ତି। ଯାହା ଆମ ପାଖରେ ଖବର ଅଛି, ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ତାଙ୍କର ସହଯୋଗୀମାନେ କେନ୍ଦ୍ରୀୟ ନେତୃତ୍ୱକୁ ଏଇଆ ଜଣେଇଛନ୍ତି ଯେ ମେଣ୍ଟ ସମୟରେ କ'ଣ ସବୁ ଅସୁବିଧା ହେଇଥିଲା, କିଭଳି ଆମକୁ ଯେଉଁ ଆସନ ଦିଆଯାଇଥିଲା ସେ ଆସନରେ କିଭଳି ଡମି କ୍ୟାଣ୍ଡିଡେଟ୍ ରଖାଯାଇ ବିଜୁ ଜନତା ଦଳ ଆମକୁ ହରାଇ ଦେଇଥିଲା। ଅର୍ଥାତ୍ ଆମେ ଯଦି ମେଣ୍ଟ କରୁ, ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଧରଣର ଲସ୍ ସହିବା ପାଇଁ ଯାଉଛି। ବିଜୁ ଜନତା ଦଳ ଏଭଳି କାମ କରିବ ଯେଉଁଠି ଡମି ବା ପ୍ରକ୍ସି କ୍ୟାଣ୍ଡିଡେଟ୍ ମାନଙ୍କୁ ଲଢ଼େଇ ଦିଆଯିବ, ଭାରତୀୟ ଜନତା ପାର୍ଟିର ଭୋଟକୁ କାଟି ଦିଆଯିବ, ଯାହାଫଳରେ ଆମର ନେତାମାନେ ହାରିଯିବେ, ଏଭଳି ଏକ ଆଶଙ୍କା ରହିଛି। ମେଣ୍ଟ ସମୟରେ କ'ଣ ସବୁ ଅସୁବିଧା ହେଇଥିଲା ଏ ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱ ଆଗରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନେ ଜଣାଇଛନ୍ତି ଏବଂ ମେଣ୍ଟ କେମିତି ବିଜେପି ପାଇଁ କ୍ଷତିକାରକ ହେବ ସେ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି, ଦୃଢ଼ ଯୁକ୍ତି ରଖିଛନ୍ତି ମନମୋହନ ସାମଲ। କିନ୍ତୁ ମୁଁ ଏତିକି କହିପାରେ, ଏ ମାମଲା ଏଇଠି ସରିଯାଇନି, ଆର ଆଉ ଗୋଟିଏ ଶେଷ ଷ୍ଟେପ୍ ଏବେ ବି ବାକି ରହିଛି। ଅପେକ୍ଷା କରନ୍ତୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ନିଷ୍ପତ୍ତି ଏ ସମ୍ପର୍କରେ କ'ଣ ରହୁଛି।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ବର୍ତ୍ତମାନ ସମୟରେ